Hi, hello, welcome to my channel Goa Odia ପୁଅ। ତ କେମିତି ଆପଣ ଚିକେନ୍ କ୍ରିସ୍ପି ଆଉ ଟେଷ୍ଟି ପକୋଡ଼ା, ଚିକେନ୍ ପକୋଡ଼ା ବନେଇବେ, ସେଇଟା ଆମେ ଦେଖିବା। ତ ତା ପାଇଁ ମୁଁ 1.5 KG chicken କିଣି ଆଣିଥିଲି। ତା ଦେହରେ ମୁଁ ଆଡ଼୍ କଲି କର୍ଣ୍ଣଫ୍ଲାୱାର 2 ସ୍ପୁନ୍। କର୍ଣ୍ଣଫ୍ଲାୱାର ପରେ ତାପରେ ଆଡ଼୍ କରିବା ମଇଦା 2 ସ୍ପୁନ୍। 2 ସ୍ପୁନ୍ ମଇଦା ଆଡ଼୍ କଲା ପରେ ତାପରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବି 2 ସ୍ପୁନ୍। ତାପରେ ଅଦା ରସୁଣ ପେଷ୍ଟ ପରେ ଆଡ଼୍ କରିବା ମିର୍ଚି ପାଉଡ଼ର। ମିର୍ଚି ପାଉଡ଼ର 2 ସ୍ପୁନ୍। ତାପରେ ମୁଁ ଆଡ଼୍ କରିବି ଧନିଆ ପତ୍ର, ଧନିଆ, କଡ଼ି ପତ୍ତା ଆଉ ପୁଦିନା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମିକ୍ସ କରି ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାପରେ ଆଡ଼୍ କରିବା ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର 2 ସ୍ପୁନ୍ ପରେ ତାପରେ ଆଡ଼୍ କରିବା ଆମେ ବିରିୟାନୀ ମସଲା। ବିରିୟାନୀ ମସଲା 2 ସ୍ପୁନ୍ ଆଡ଼୍ କରିଦେଇଥିଲି ମୁଁ ତା ଦେହରେ। ତାପରେ ଆଡ଼୍ କରିବା ଲୁଣ। ଲୁଣ ବି 2 ସ୍ପୁନ୍ ଆଡ଼୍ କରିଥିଲି, କାହିଁକିନା 1.7 କେଜି ଥିଲା, ତ ଆମେ ସେଇ ହିସାବରେ ସବୁ ଆଡ଼୍ କରିଥିଲୁ। ତାପରେ ଆମେ ଆଡ଼୍ କରିବା ଗରମ ମସଲା। ଗରମ ମସଲା ବି 2 ସ୍ପୁନ୍ ଆଡ଼୍ କରିଦେଇଥିଲି ମୁଁ ତା ଦେହରେ। ତାପରେ ଆମେ ଆଡ଼୍ କରିବା ଲେମ୍ବୁ। ଲେମ୍ବୁରୁ ଗୋଟାଏ, 1.7 କେଜି ଯୋଗୁଁ ମୁଁ ୱାନ୍ ଦୁଇଟା, ଗୋଟେ ଲେମ୍ବୁ ନେଇଥିଲି। ଆପଣ ସେଇ ହିସାବରେ, କ୍ୱାଣ୍ଟିଟି ହିସାବରେ ଲେମ୍ବୁ ଆଡ଼୍ କରିପାରିବେ। ତାପରେ ଗୋଟେ ଅଣ୍ଡା ଭାଙ୍ଗି ପକାଇଦେଲି। ଅଣ୍ଡା ପରେ ଏଇଟା ଥିଲା କାଶ୍ମୀରୀ ଚିଲି, ରେଡ଼୍ କଲର୍ କରିବା ପାଇଁ ଚିକେନ୍ ପକୋଡ଼ାର। ଆପଣ ଘରେ ବସି କେମିତି ଟେଷ୍ଟି ଆଉ କ୍ରିସ୍ପି ଚିକେନ୍ ପକୋଡ଼ା ବନେଇ ପାରିବେ, ଦେଖନ୍ତୁ। ମୂଳରୁ ଷ୍ଟାର୍ଟିଂ ଟୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଆପଣ ବି ଘରେ ବସି ବନେଇ ପାରିବେ ଇଜିଲି। ତ ବହୁତ ଟେଷ୍ଟି ବି ଥିଲା। ଆପଣ ଲାଷ୍ଟରେ ଦେଖି, ଫାଷ୍ଟରେ ଦେଖିଥିବେ କେମିତି ହେଇଥିଲା। ତ ତା ଦେହରେ କାଶ୍ମୀରୀ ଚିଲି ଆଡ଼୍ କରିଥିଲି, ବଟ୍ ମୋତେ ଲାଗିଲା କି ତା ଦେହରେ ଆମେ ଟିକେ ଫୁଡ଼୍ କଲର୍ ଆଡ଼୍ କଲେ ଚଳିବ। ତାପରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କଲି ଆଉ ତାକୁ ଆମେ ବନ୍ଦ କରିକିରି ଫ୍ରିଜରେ ରଖିଦେଇଥିଲୁ 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ ଦେଖନ୍ତୁ କେମିତି ଦେଖାଯାଉଛି ଚିକେନ୍ ପକୋଡ଼ା, ଯେଉଁଟା ଆମେ ମିକ୍ସ କରିକି ରଖିଦେଇଥିଲି। ଆଉ ଭଲସେ ମ୍ୟାରିନେସନ୍ ହେଇଯାଇଥିଲା ଚିକେନ୍ ଭିତରେ, ଭଲସେ ତା'ର ଷ୍ଟଫିଂଟା ହେଇଯାଇଥିଲା। ତାପରେ ତେଲ ଗରମ କରିଥିଲୁ। ତେଲ ଗରମ କରି ଗୋଟେ ଗୋଟେ ଚିକେନ୍ ପକୋଡ଼ା ଆମେ ଆଡ଼୍ କରିପାରିବ ଆପଣ। ଆଉ ତେଲଟା ଫାଷ୍ଟ ଗରମ କଲାବେଳେ ଫୁଲ୍ରେ ଦେଇଦେବେ। ତେଲଟା ଗରମ ହେଲା ପରେ ସିମ୍ରେ ଦେଇଥିଲି, ଦେଖନ୍ତୁ। ତାପରେ ଏବେ ଟିକେ ବଢ଼େଇଲୁ, କାହିଁକିନା ଆମର ଜଲ୍ଦି କରିବାର ଥିଲା। ତ ଚିକେନ୍ ଗୋଟେ ଗୋଟେ କରି ପକାଇ ଦେଇଥିଲୁ ଚିକେନ୍ ପକୋଡ଼ା। ତାପରେ ଦେଖନ୍ତୁ, ହେଇ ଆସିଲାଣି ଚିକେନ୍ ପକୋଡ଼ା। କେତେ ଟେଷ୍ଟି ଆଉ କ୍ରିସ୍ପି ଦେଖାଯାଉଛି। ମୋର ତ କଣ୍ଟ୍ରୋଲ ହେଉନି। ଆପଣମାନଙ୍କୁ ବି କେମିତି ଲାଗିଲା ମୋ ଚିକେନ୍ ପକୋଡ଼ା, ପ୍ଲିଜ୍ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋତେ ଜଣାଇବେ କେମିତି ଥିଲା ମୋ ଭିଡ଼ିଓଟା। ରହିଲି, ନେକ୍ସଟ ଭିଡ଼ିଓରେ ପକାଇବି।